ବର୍ତ୍ତମାନ ମଧ୍ୟ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଜଗଦୀଶ ମଧ୍ୟ ଲଗାତାର ଭାବେ ଏ ସମ୍ପର୍କରେ ଖବର ଦେବା ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆମେ ଯାହା ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଯେ ଗୋଟିଏ ପଟେ ବିଜେଡି ଧାରଣାରେ ବସିଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ମୁଣ୍ଡରେ କଳା ପଟି ବାନ୍ଧି ହାତରେ ଘଣ୍ଟ ଘଣ୍ଟା ଧରି ସେମାନେ ସେଇ ସମାନ ଢଙ୍ଗରେ ବିଧାନସଭାର ଚାରି ପାଖରେ ସେମାନେ ଭ୍ରମଣ କରୁଛନ୍ତି। ଜଗଦୀଶ।
ନିହାତି ଭାବରେ ଇଏ ଚିତ୍ର ଦେଖୁଛନ୍ତି ଆପଣ ବିଧାନସଭାର ନର୍ଥ ଗେଟ୍ରୁ, ଯୋଉଠିକି ପ୍ରବେଶ ପଥରେ ବିଜେଡିର ବିଧାୟକମାନେ ଧାରଣାରେ ବସିଛନ୍ତି। ଦରି ପକେଇ ଏଠାରେ ବିଧାୟକମାନେ ଧାରଣା ବସିଛନ୍ତି। ଗତକାଲି ଯୋଉ ପ୍ରସଙ୍ଗଟି ଉଠାଇଥିଲା, ସେଇ ପ୍ରସଙ୍ଗରେ ଯେ ଜାତିଭିତ୍ତିକ ଜନଗଣନା କରାଯାଉ, ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗକୁ 37% ସଂରକ୍ଷଣ ଦିଆଯାଉ, ଏସବୁ ପ୍ରତିବାଦରେ ଆଜି ପୁଣି ଥରେ ଗୃହରେ ହଟ୍ଟଗୋଳ ଜାରି ରଖିଛନ୍ତି। ଏବଂ ଆମ ସହିତ ଅରୁଣ ସାହୁ ମଧ୍ୟ ଅଛନ୍ତି। ଯେ ଆଜି ଗୋଟେ ଅଭିନବ ପ୍ରତିବାଦ ଆପଣ ଦେଖିଲୁ ଯେ ଯୋଉ ନର୍ଥ ଗେଟ୍ଟି ରହିଛି, ପ୍ରବେଶ ପଥ, ତାକୁ ଆପଣ ବନ୍ଦ କରିଦେଲେ।
ଆମେ ମେନ୍ ଗେଟ୍ ଆଜି ବନ୍ଦ କରିଛୁ। ମେନ୍ ଗେଟ୍ ବନ୍ଦ କରିବା କାରଣ ହଉଛି ଏ ସରକାର ବିଲକୁଲ ଶୁଣିବାକୁ ରାଜି ନୁହନ୍ତି। ଆମେ ଆଜି ଏଇଠି କାହାକୁ ଛାଡ଼ିବୁନି, କାହିଁକି ନା ସେମାନେ ଆଗ SC, ST, ଓବିସିଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ଦିଅନ୍ତୁ, ତାପରେ କଥାବାର୍ତ୍ତା। ଜାମ୍ମୁ କାଶ୍ମୀର ହେଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟରେ କହୁଛନ୍ତି ଭଲ ହେଲା, SC, ST, OBC Jammu Kashmir ଦିଆହେଲା, ଓଡ଼ିଶା ବେଳକୁ ନୀରବ କାହିଁକି? ସେ ଆଗ ଲାଗୁ କରନ୍ତୁ।
ଭାବରେ ଲାଗୁ କରିବା ପାଇଁ ଦାବି କରୁଛନ୍ତି ଏବଂ ଏ ସରକାରକୁ ସିଧାସଳଖ ଭାବରେ ଟାର୍ଗେଟ ମଧ୍ୟ କରୁଛି ବିଜେଡି, ଯେ ଯେଉଁଭଳି ଭାବରେ ଆଜି ମୁଖ୍ୟ ଫାଟକଟିକୁ ବନ୍ଦ କରାଯାଇଛି, ଯେଉଁ ପ୍ରବେଶ ପଥ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏଇ ଯେଉଁ ବନ୍ଦ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି ଯେ ଯେଭଳି ଭାବେ ବାରମ୍ବାର ଦାବି କରାଯାଉଛି, ସେ ଦାବିକି ଶୁଣୁନାହାନ୍ତି ଏବଂ ଯେହେତୁ ଦାବିକି ଶୁଣୁନାହାନ୍ତି, ତ ସେଥିପାଇଁ ଦେଖିବା ଇଏ ମୁଖ୍ୟ ଫାଟକଟିକୁ ମଧ୍ୟ ବନ୍ଦ କରାଯାଉଛି। ଏବଂ ଇଏ ଅଭିନବ ପ୍ରତିବାଦ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡିର ବିଧାୟକମାନେ ବର୍ତ୍ତମାନ ଫାଟକକୁ ବନ୍ଦ କରିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ତ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବିଧାନସଭାରୁ ଯେ ବର୍ତ୍ତମାନ ଦରି ପକେଇ ମୁଖ୍ୟ ଫାଟକଟିକୁ ବନ୍ଦ କରିଛନ୍ତି ବିଜେଡିର ବିଧାୟକମାନେ। ବିଜେଡି ବିଧାୟକମାନେ ଯେହେତୁ ବନ୍ଦ କରିଛନ୍ତି, ତ ବର୍ତ୍ତମାନ ଅନ୍ୟ ବିଧାୟକମାନେ ଏପଟେ ଯିବା।
ନିହାତି ଭାବରେ ଏପଟେ ମେନ୍ ଗେଟ୍ ଯାହା ରହିଛି, ମେନ୍ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ବିଜେଡି ପକ୍ଷରୁ ବର୍ତ୍ତମାନ ଧାରଣାରେ ସମସ୍ତେ ସେଠାରେ ବସି ରହିଛନ୍ତି। ସେମାନଙ୍କର ସେଇ ଗୋଟିଏ ଦାବି ଯେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବିରେ ଅଟଳ ରହିଛି ବିଜେଡି। ତେବେ ଆଉ ଗୋଟିଏ ପଟେ ମଧ୍ୟ ଆମେ ଚିତ୍ର ଦେଖୁଛେ ଯେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଘଣ୍ଟ ଘଣ୍ଟା ବାଡ଼େଇ ପ୍ରତିବାଦ ମଧ୍ୟ କରାଯାଉଛି। ଜଗଦୀଶ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ସୌମ୍ୟରଞ୍ଜନ ସାହୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯାହା ଏ ଚିତ୍ର ଦେଖୁଛୁ, ଗୋଟିଏ ପଟେ ବିଜେଡି ଧାରଣାରେ ବସିଛି, ଅନ୍ୟପଟେ କଂଗ୍ରେସ ପକ୍ଷରୁ ଇଏ ଘଣ୍ଟ ଘଣ୍ଟା ବାଡ଼େଇ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଆମେ ପରିଭ୍ରମଣ କରୁଥିଲେ ବିଧାନସଭା ଗୃହ ଚାରିପଟେ। ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ପ୍ରତିବାଦ କରିଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ଗୃହକୁ ମୁଲତବୀ ହେଇଛି, କଂଗ୍ରେସ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ଏବଂ ଘଣ୍ଟ ବାଜାଇ ବର୍ତ୍ତମାନ ସେ ପ୍ରତିବାଦ କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା।
ଫାଶୀର ତାଙ୍କେ ଯୋଉ ମନ୍ତ୍ରୀ ଯୋଉ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି, ଧମକ ଦେଲେ କିଏ ଶୁଣିବେନି। ତାଙ୍କ ଦୟାରୁ ଆମେ ରାଜନୀତି କରିନୁ। ଧମକ ଦେଲେ ଆମେ କେବେ ହେଲେ ଡରିଯିବୁନି। ବ୍ରିଟିଶର୍ସ ଧମକ ଦେଇଥିଲା, ଦେଶ ସ୍ୱରାଜ୍ୟ ପାଇଁ ଧମକ ଦେଇଥିଲେ, କିନ୍ତୁ ଦେଶବାସୀ ଡରିଗଲେ କି? ଦେଶବାସୀ ତ ଡରି ନାହାନ୍ତି, ସ୍ୱରାଜ୍ୟ ହେଲା। ଯଦି ଇଏ ତମକୁ କଟ ଗୋଟେ ଥର ନେବେ, ଆଉ ଜଣ ଜଣଙ୍କୁ ଗୋଟେ ଗୋଟେ ନଉଥିବ ବୋଲେ ଆମେ ବସିଲୁ ତ।
କେତେ ଦିନ ଆଉ ଏମିତି ଗୃହକୁ ବନ୍ଦ କରାଯିବ? କେତେ ଦିନ ଆପଣ ପ୍ରତିବାଦ କରୁଥିବେ?
ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢେଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯୋଉ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ। ଏ ରାଜ୍ୟର ମହିଳାମାନେ ସୁରକ୍ଷା ହଉଛି ଆମର ଦାବି। ମୋ ନେତା ହଉଛି ଭକ୍ତଚରଣ ଦାସ। ଯୋଉଟା ଆମେ ନିଷ୍ପତ୍ତି ନେଉଛୁ, ରାଜ୍ୟର ନିଷ୍ପତ୍ତି, ରାଜ୍ୟର ଶୁଭ ପାଇଁ, ରାଜ୍ୟର ଭଲ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଆମର ଏ ନିଷ୍ପତ୍ତି।
ଆପଣ ମଧ୍ୟ ଶୁଣୁଥିଲେ, ତାରା ବାହିନୀପତି କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହେଇନି ସେତେ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ହେବନି ଏବଂ କଂଗ୍ରେସ ଗୃହରେ ମଧ୍ୟ ଯୋଗ ଦେବନି। ରାମଚନ୍ଦ୍ର କାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କଂଗ୍ରେସ ବିଧାୟକ ଦଳର ନେତା। ଆଜ୍ଞା, ଏଇ ଆପଣ ଅନେକ ଦିନ ଧରିକି ପ୍ରତିବାଦ କରୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଧାରଣା ଦେଇଛନ୍ତି ଯେ କେତେ ଦିନ ଏମିତି ଗୃହକୁ ଆପଣ ଅସ୍ୱାଭାବିକ କରିକି ରଖିଥିବେ?
ସରକାର ଯୋଉ ମୁଦ୍ଦାକୁ ଆମେ କହୁଛୁ, ଉଠଉଛୁ, ନାରୀ ସୁରକ୍ଷା, ଝିଅମାନେ ନିର୍ଯାତିତ ହେଉଛନ୍ତି। ଇଏ ସରକାର 8-9 ମାସରେ ବର୍ତ୍ତମାନ ହୁ ହୋଇ କରି ମା ମାନଙ୍କ ନିର୍ଯାତନା ବଢି ବଢି ଯାଉଛି, ହତ୍ୟା ହଉଛି, ଗଣଦୁଷ୍କର୍ମ ହେଉଛନ୍ତି, ନଳକଙ୍କାଳ ମଧ୍ୟ ଆପଣ ଟିକାବାଲିରେ ମଧ୍ୟ, କନ୍ଧମାଳରେ ମଧ୍ୟ ବାହାରିଛି। ଆଉ ପ୍ରତିଦିନ ଆମେ ଯୋଉ କଥା କହୁଛୁ, ମା ମାନେ ଯୋଉ ପର୍ଯ୍ୟନ୍ତ ସୁରକ୍ଷିତ ହେବେ ନାହିଁ। ଆପଣ ଜାଣିଛନ୍ତି 2020ରୁ 2024 ଭିତରେ 44,823 ଜଣ, ମାନେ ଆପଣ ଦେଖିବେ ସବୁ ପ୍ରଦେଶ ଅପେକ୍ଷା ଆମ ପ୍ରଦେଶରେ ମା ମାନେ ନିଖୋଜ ହଉଛନ୍ତି, ବାଳିକା ମାନେ ନିଖୋଜ ହଉଛନ୍ତି, ଶିଶୁମାନେ ନିଖୋଜ ହଉଛନ୍ତି। ରାଜ୍ୟ ସରକାର ଆଜି ଇଏ ସରକାର ବର୍ତ୍ତମାନ ଆସିଛି, ଆମେ ଯୋଉ ମୂକ ବଧିର ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛି।
ଆପଣ ଯୋଉ
ଯୋଉ ଆମେ ଯୋଉ କଥା କହୁଛୁ, ମା ମାନଙ୍କ ସୁରକ୍ଷା ପାଇଁ ଆମେ ଗୃହ କମିଟି ଚାହୁଁଛୁ, ସେ ଯୋଉ ପ୍ରକାର ଭାବରେ ସେମାନେ ଗୃହକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆମେ ଯୋଉ ବିରୋଧୀ ଦଳ ଆମେ ମାଗ କରୁଛୁ, କଂଗ୍ରେସ ଦଳ ଯୋଉ ମାଗ କରୁଛି ଯେ ଆମେ ଗୃହ କମିଟି ଗୋଟେ କରାଯାଉ ସର୍ବଦଳୀୟ ଭାବରେ, ସବୁ ଦଳର ଥାନ୍ତୁ, ତାଙ୍କ ଦଳର ଚେୟାରମ୍ୟାନ ଥାନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଗୃହ କମିଟି ଆବଶ୍ୟକତା ଅଛି। ମା ମାନେ ସୁରକ୍ଷିତ ଯଦି ହେବେ ନାହିଁ, ଏ ରାଜ୍ୟ ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆମେ ଯୋଉ କଥା କହିକି ଆସୁଛୁ, ସେମାନେ ସେ କଥାକୁ ଆମେ ବାରମ୍ବାର ଉଠୁଛୁ ବର୍ତ୍ତମାନ।
ଆହୁରି ମଧ୍ୟ ଆଜ୍ଞା କଥା ଅଛି, ଲୋକଙ୍କ ସମସ୍ୟା ଅଛି, ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି, ସେ ପ୍ରସଙ୍ଗ ଆଲୋଚନା ହେଇପାରୁନି ବିଧାନସଭା।
ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି, ଯଦି ଆମେ ଦେଖୁଛୁ ମା ସୁରକ୍ଷିତ, ଛାତ୍ରୀମାନେ ସୁରକ୍ଷିତ ହେବା ନାହିଁ, ଯେତେ ମୁଦ୍ଦା ଅଛନ୍ତି ତାଠାରୁ ଅଧିକ ଯଦି ଆମେ ଆଜି ଦେଖିବା, ମା ମାନେ ଝିଅମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆପଣ ପ୍ରତ୍ୟେକ ସ୍କୁଲ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ କଥା କୁହନ୍ତୁ, ଷଷ୍ଠ ଶ୍ରେଣୀ ପଢୁଥିବା ଝିଅମାନେ ଗର୍ଭବତୀ ହେଉଛନ୍ତି, ଦଶମ ଶ୍ରେଣୀ ଝିଅମାନେ ଶିଶୁ ପ୍ରସବ କରିଲେଣି।
ଏଇ ଯୋଉ
ଇଏ ଯୋଉ ସଙ୍ଗୀନ ବ୍ୟବହାର ହେଇଛି, ଇଏ କଣ ଗୁରୁତ୍ୱପୂର୍ଣ୍ଣ ନୁହେଁ?
ଏଇ ମହିଳା ମହିଳା ବିରୋଧୀ ଅପରାଧରେ ଯୋଉ ମୁଲତବୀ ଆଣିଥିଲେ,
ଏ ରାଜ୍ୟ ଆମ ରାଜ୍ୟ ପ୍ରତି ମା ମାନେ ସୁରକ୍ଷିତ ହେବେ ନାହିଁ। ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ଏଥିପାଇଁ ଆମେ ଗୃହ କମିଟି ଡିମାଣ୍ଡ କରୁଛୁ ଯେ ସରକାର ଶାସନରେ ଅନ୍ଧତ୍ୱ ହେଇଗଲେଣି, ଯେ ବର୍ତ୍ତମାନ ଆଉ ଦୁଶୁ ନାହିଁ। ମା ମାନେ ସୁରକ୍ଷା କରିବା ପାଇଁ ଯୋଉ ଆମେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି ଯେ ଗୃହ କମିଟି କରିବା ପାଇଁ ଆମେ ଯୋଉ ଡିମାଣ୍ଡ କରୁଛୁ, ଏଇଟା ଯଥାର୍ଥ, କିନ୍ତୁ ସେମାନେ ମାନିବା ଅବସ୍ଥାରେ ନାହିଁ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ସେମାନେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆପଣ ମଧ୍ୟ ଶୁଣୁଥିଲେ ଯେ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହେଇନି ଏବଂ ମହିଳା ବିରୋଧୀ ଅପରାଧକୁ ନେଇକି ସରକାର କଂଗ୍ରେସର ଦାବି ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ପ୍ରତିବାଦ ଜାରି ରହିବ, ସେତେ ପର୍ଯ୍ୟନ୍ତ ଗୃହକୁ ସ୍ୱାଭାବିକ କରି ହେବାକୁ କଂଗ୍ରେସ ଦେବ ନାହିଁ। ଏ ଜିଦ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ବିଧାୟକମାନେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଯେମିତି ପ୍ରତିକ୍ରିୟା ବି ଆସୁଥିଲା ଯେ ହାଉସ୍ କମିଟି ଗଠନ ନେଇ ବର୍ତ୍ତମାନ ଏ ପ୍ରତିବାଦ ଜାରି ରହିଛି, ଯେଉଁ ପର୍ଯ୍ୟନ୍ତ ସରକାର କଥାକୁ ମାନି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଥିଲା। ଅନ୍ୟପଟେ ଯଦି ଆମେ ଦେଖିବା ସୌମ୍ୟରଞ୍ଜନ, ଜଗଦୀଶ ମଧ୍ୟ ଆମ ସିନିୟର ରିପୋର୍ଟର ରହିଛନ୍ତି, ବିଜେଡି ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି। ନଜର ରଖନ୍ତୁ, ଯେତେବେଳେ ଗୃହ 11:30ରେ ଆରମ୍ଭ ହେଉଛି, ପ୍ରକୃତରେ ଗୃହ କାର୍ଯ୍ୟ ପୁଣି ଥରେ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ, ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ ଏବଂ ଜଗଦୀଶ।